ସୁନା ଦର ହୁହୁ ହୋଇ ବଢି ଚାଲିଛି, ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଆପଣ ଯେଉଁ ସୂଚନା ଦେଉଥିଲେ, 24 କ୍ୟାରେଟର ସୁନାର ଦାମ ବର୍ତ୍ତମାନ ଯଦି ଦେଖିବା 90,000 ଟଙ୍କାରେ ପହଞ୍ଚିଛି। ସେପଟେ ଯଦି 22 କ୍ୟାରେଟ ସୁନାର ଦାମ ଯଦି ଦେଖିବା, ତାହେଲେ 82,400ରୁ 500 ଟଙ୍କା ରହିଛି। ମୁଁ ବର୍ତ୍ତମାନ ରହିଛି ମଧୁକୁଞ୍ଜ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲାରୀ ସପ୍ରେ ରହିଛି। ତାଙ୍କର କିଛି କଷ୍ଟମର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଯୋଉ ସୁନା ଦର ବୃଦ୍ଧି ହେବା ପରେ କଷ୍ଟମର ମାନଙ୍କୁ କେତେ ବଜେଟ ଉପରେ ପ୍ରେସର ପଡୁଛି, ସେ ସମ୍ପର୍କରେ ଆଲୋଚନା କରିବା। मैडम जी, बताइए, जो सोने का दाम, गोल्ड प्राइस हाइक हो रहा है, ये कैसे आपको इम्पैक्ट दे रहे हैं? तो बजट के हिसाब से क्या बोलेंगे?
गोल्ड प्राइस बहुत जल्दी ही बढ़ रहा है और आगे आगे और भी बढ़ने वाला है, बट यहाँ का कलेक्शन बहुत ही अच्छा है, प्लस मेकिंग काफ़ी रीजनेबल है, डिज़ाइंस बहुत अच्छे हैं, उस हिसाब से अभी वर्थ है लेना। फ्यूचर में तो थोड़ा और डिफिकल्ट होने वाला है।
जो middle class family, lower middle class family के लिए थोड़ा दिक्कत होगा कि आगे मैरिज सीजन है।
Because may be 1 lakh के ऊपर जाए, लाइक फ्यूचर दिवाली के बाद से, वेडिंग टाइम से, तो बेटर है कि अभी थोड़ा परचेज करके रख सकते हैं।
तो आपका बजट ऊपर ये इम्पैक्ट गिर रहा है कि जो प्राइस हाइक हो रहा है?
हाँ, ज़रूर, वो तो होता ही है, बट यहाँ के हिसाब से the making is very reasonable and designs बहुत अच्छे हैं, तो सिलेक्टिव डिजाइन्स हैं।
डिजाइन अच्छा है, लेकिन तो प्राइस तो हाइक हो रहा है, क्या करेंगे अभी कस्टमर?
कुछ कर नहीं सकते हैं। हाँ, बस कुछ खरीद के रख सकते हैं, परचेज करके रख सकते हैं पहले से, तो वो फ्यूचर में यूज आ सकता है।
ତ ଏବେ ଯିବା ରୀମା ଅଗ୍ରୱାଲ ଯିଏ ଅଛନ୍ତି ସୁନା ଦୋକାନର ଓନର କହିପାରିବା, କୋ ଓନର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡାମ ଜି, ଓଡ଼ିଆ?
ହଁ, ଓଡ଼ିଆ।
କୁହନ୍ତୁ କି ଏଇ ଯୋଉ ସୁନା ଏବେ ବଢି ଚାଲିଛି, 24 କ୍ୟାରେଟର 90,000 ଟଙ୍କାରେ ପହଞ୍ଚିଲାଣି, ଏ ଯୋଉ ଏକ୍ସପର୍ଟ ମାନେ ବି କହୁଛନ୍ତି ଏଟା ଲକ୍ଷେ ଟଙ୍କାରେ ପହଞ୍ଚିବ। ତା ସହିତ 22 କ୍ୟାରେଟଟା ବର୍ତ୍ତମାନ 82,400ରୁ 500 ଟଙ୍କା ଅଛି। କିଛି ବ୍ୟବସାୟରେ ପ୍ରଭାବ ପଡୁଛି?
ହଁ, ଗୋଲ୍ଡ ରେଟ୍ ଯେଉଁ ହିସାବରେ ବଢୁଛି, this is because of international crisis. ଆଉ ସେଇ ହିସାବରେ ମାର୍କେଟ ତ ବହୁତ ସ୍ଲୋ ଅଛି। ଲୋକମାନେ, ମିଡିଲ କ୍ଲାସ୍ ଲୋକ ଆଉ ଏମିତି ବି ଲୋକମାନେ କିଣିବାକୁ ଭାବୁଛନ୍ତି। ଆଗ ଯେମିତି ଗିଫ୍ଟିଂ ପାଇଁ କି ଛୋଟ ମୋଟ ଗିଫ୍ଟିଂ ପାଇଁ ନେଉନଥିଲେ, ଅବିକା ୟୁଜ୍ ପାଇଁ ବି ନେବାକୁ ଭାବୁଛନ୍ତି। ସେ ହିସାବରେ ଆମେ ବହୁତ ଲାଇଟ୍ ୱେଟ୍ ଆଉ ଭଲ ଡିଜାଇନ୍ସ ରଖିଛୁ। କଷ୍ଟମର ମାନଙ୍କ ରିକ୍ୱାରମେଣ୍ଟ ଦେଖିକିନା ଆଉ ଗୋଲ୍ଡ ରେଟ୍ ଦେଖିକିନା ଆମ ପାଖରେ ଲାଇଟ୍ ୱେଟ୍ ଆମେ ରଖିଛୁ, ତାକି ସେମାନେ ପରଚେଜ କରିପାରିବେ। ଆଉ ଗୋଲ୍ଡ ରେଟ୍ ତ ନେକ୍ସଟ ଆଗକୁ ଆଗ ବଢ଼ି ହିଁ ଚାଲିବ। ସୋ I will ସେ କି there is no bad time to invest on gold. Anybody can invest on gold or should invest on gold, so that ଆଗରେ ରେଟ୍ ଯେମିତି ବଢ଼ି ଚାଲିବ, ସେ ହିସାବରେ ଲାଇଟ୍ ୱେଟ୍ ଦେଖିବେ, ଆଉ କ'ଣ କରିବେ ଆଉ।
ଯେହେତୁ ଆଗାମୀ ମାସ ପରେ ପୁଣି ବାହାଘର ସିଜନ ଆରମ୍ଭ ହେବ, ବାହାଘର ସିଜନ ପାଇଁ ଯେଉଁମାନେ ବାହାଘର, ପୁଅ ଝିଅ ବାହାଘର କରିବେ, ସେମାନେ ଭାରି ଚିନ୍ତାରେ ପଡ଼ିଯାଉଥିବେ କି ସୁନା ଦର ଯୋଉଟାକି 22 24 କ୍ୟାରେଟଟା 90,000 ପହଞ୍ଚିବ, ଲକ୍ଷେ ଟଙ୍କା ବି ପହଞ୍ଚିବାର ସମ୍ଭାବନା ରହୁଛି। ତା ସହିତ 22 କ୍ୟାରେଟ ମଧ୍ୟ ବି ବଢ଼ିଯିବ। କ'ଣ କରିବେ ଏବେ କଷ୍ଟମର, ସାଧାରଣ ମଧ୍ୟବିତ୍ତ ପରିବାରର ଲୋକେ କ'ଣ କରିବେ?
ସେଇ ହିସାବରେ ତ ଆମେ ତାର ଉପାୟ ଇଏ ଅଛି କି ଆମେ ଲାଇଟ୍ ୱେଟ୍ ରଖିଛୁ ଆଉ ରେଟ୍ ତ ବଢ଼ି ଚାଲିବ, ସେଟା କିଛି ଉପାୟ ନାହିଁ। ଆମ ବି ସେଇଟା that is affecting everyone, କଷ୍ଟମର୍ସକୁ ବି, ଦୋକାନ ବିଜନେସରେ ବି, ସବୁରେ ଏଫେକ୍ଟ ହେଉଛି।
ତାରୁ କିଛି ସୂତ୍ର ବାହାର କରିପାରିବେ ଯେ ସାଧାରଣ ଲୋକଟି ଆସିକି ମଧ୍ୟ ସୁନା କିଣିପାରିବ, ବାହାଘରରେ କିଛି ପୁଅ ଝିଅକୁ ଦେଇପାରିବେ ବା କୋଉଠିକି ଗିଫ୍ଟ ଦେଇପାରିବେ?
ସେ ତାକୁ ମନେ ରଖିକିନା ହିଁ ଆମେ ଲାଇଟ୍ ୱେଟ୍ ରଖିଛୁ କି ଲାଇଟ୍ ୱେଟ୍ରେ ବି ଲୋକ ପିନ୍ଧି ପାରିବେ, ଆଟଲିଷ୍ଟ ଏଫୋର୍ଡ କରିପାରିବେ, କିଛି କିଣିପାରିବେ।
ତ ଶୁଣୁଥିଲେ, ବର୍ତ୍ତମାନ ଯୋଉ ଆନ୍ତର୍ଜାତୀୟ ବଜାରରେ ଯୋଉ ଟାରିଫ ୱାର ବୋଲି ଯୋଉ ଚାଲିଛି, ଯୋଉ ଏକ୍ସପର୍ଟ ମାନେ ଯୋଉ ଦେଉଛନ୍ତି, ସୁନା ଦର 24 କ୍ୟାରେଟ ବର୍ତ୍ତମାନ 90,000ରେ ପ୍ରଥମ ଥର ପହଞ୍ଚିକି ଯୋଉ ରେକର୍ଡ ସୃଷ୍ଟି କରିଛି, ଆଗାମୀ ଦିନରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଛୁଇଁବାର ମଧ୍ୟ ସମ୍ଭାବନା ରହିଛି ବୋଲି ଅର୍ଥନୀତି ବିଶାରଦ ମାନେ ମଧ୍ୟ କହୁଛନ୍ତି। ଏବଂ ଯୋଉ 22 କ୍ୟାରେଟ ସୁନାକୁ ମଧ୍ୟ ବା ପାଖାପାଖି
ନିଶ୍ଚିତ ନିରଞ୍ଜନ, ଆପଣ ଯେମିତି ସୂଚନା ଦେଉଛନ୍ତି, ଏ ଦର ବୃଦ୍ଧି ନିହାତି ଭାବରେ ବ୍ୟବସାୟୀଙ୍କୁ ପ୍ରଭାବ ପକାଇବା ସହିତ ଖାଉଟିଙ୍କୁ, ଗ୍ରାହକଙ୍କୁ ମଧ୍ୟ ପ୍ରଭାବ ପକାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ନିରଞ୍ଜନ।